ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସନ୍ଧ୍ୟା କିଚେନକୁ ସ୍ୱାଗତ। ଆଜି ମୁଁ ଅଷାଢ଼ୁଆକୁ ନେଇ ଏକ ରେସିପି ପ୍ରସ୍ତୁତ କରିବି। ଏଥିପାଇଁ ମୁଁ 250 ଗ୍ରାମ ଅସାଢ଼ୁଆ ନେଇଛି। ତାକୁ ଧୋଇ ପରିଷ୍କାର କରି ନେଇଛି। ତାପରେ ଅସାଢ଼ୁଆ ସିଝିବା ପାଇଁ ଆମେ ପ୍ରେସରରେ ବ୍ୟବହାର କରିବା। ଅସାଢ଼ୁଆର ଡେମ୍ଫ ଭାଙ୍ଗି ଦେଇ ପ୍ରେସରରେ ଦେଇଦେବା। ତାପରେ ପାଣି ବ୍ୟବହାର କରିବା ଓ ଢାଙ୍କୁଣୀ ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସାଇବା। ଅସାଢ଼ୁଆ ବର୍ଷର ଜ୍ୟେଷ୍ଠ ଓ ଆଷାଢ଼ ମାସରେ ମିଳିଥାଏ, ଅନ୍ୟ ସମୟରେ ମିଳେ ନାହିଁ। ଅସାଢ଼ୁଆ ସିଝିଗଲା ପରେ ତାପରେ ତାକୁ ଥଣ୍ଡା କରି ବାହାର ପ୍ରେସରରୁ ବାହାର କରିନେବା। ତାପରେ ତାକୁ ହାତରେ ଚକଟି ନେବା। ଚକଟି ସାରିଲା ପରେ ମୁଁ ଏକ ପାତ୍ରକୁ ଅସାଢ଼ୁଆ ଚକଟାକୁ ବାହାର କରିନେବି। ବାହାର କରିସାରିଲା ପରେ ସେଥିରେ ମୁଁ ଅନ୍ୟ ସବୁ ଜିନିଷ ମିଶାଇ ଅସାଢ଼ୁଆ ବରା ପ୍ରସ୍ତୁତ କରିବି। ପ୍ରଥମେ 3ଟି କଞ୍ଚା ଲଙ୍କାକୁ ମୁଁ ଚୁନି ଚୁନି କରି କାଟି ନେଇଛି, ସେଥିରେ ମିଶାଇ ଦେବା। ତାପରେ 2ଟି ପିଆଜକୁ ଚୁନି ଚୁନି କରି କାଟି ନେଇଛି, ସେଥିରେ ମଧ୍ୟ ମିଶାଇ ଦେବା। ଅସାଢ଼ୁଆକୁ ବାଇଣ୍ଡିଂ କରିବା ପାଇଁ ମୁଁ ବେସନର ବ୍ୟବହାର କରିଛି। ଏଥିପାଇଁ ମୁଁ 2 ଚାମଚ ବେସନ ନେଇଛି। ତାପରେ ସ୍ୱାଦ ପାଇଁ 1 ଚାମଚ ଲୁଣର ବ୍ୟବହାର କରିଛି। ଅଧା ଚାମଚ ହଳଦୀ ବ୍ୟବହାର କରିଛି। ଗୋଟା ଜିରା 1 ଚାମଚ ବ୍ୟବହାର କରିଛି ଆଉ ଜିରା ଗୁଣ୍ଡ 1 ଚାମଚ ବ୍ୟବହାର କରିଛି। ଜିରା, ହଳଦୀ, ଲୁଣ, ଲଙ୍କା, ପିଆଜ, ବେସନ ଦେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳାଇ ନେଇଛି। ଗୋଳାଇ ନେବା ପରେ ମୁଁ ହାତରେ ଏକ ଛୋଟ ଗୋଳା ନେଇ ବରା ଆକାରରେ ତାକୁ ପ୍ରସ୍ତୁତ କରିଛି। ବରା ଭାଜିବା ପାଇଁ ଗ୍ୟାସରେ ପ୍ୟାନ୍ ବସାଇ ମୁଁ 2ରୁ 3 ଚାମଚ ତେଲ ବ୍ୟବହାର କରିଛି। ତେଲ ଗରମ ହେଲା ପରେ ତିଆରି କରି ରଖିଥିବା ବରାକୁ ଗୋଟି ଗୋଟି ଦେଇ ଗରମ ତେଲରେ ଦେଇଦେବା। ତାପରେ ତାକୁ ଭାଜିଛି। ବରା ସବୁ ଦେଇ ସାରିଲା ପରେ, ବରା ଟିକେ ଭାଜି ହେଇଗଲା ପରେ, ଗୋଟେ ପଟ ଭାଜି ହେଇଗଲା ପରେ ତାକୁ ଓଲଟାଇ ଦେବା। ଦୁଇ ପଟ ଭଲ ଭାବେ ନାଲି ବା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ବରାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ବରାକୁ ଭାଜିବା। ଦୁଇ ପଟ ଯାକ ଭଲ ଭାବେ ଭାଜି ହୋଇଗଲା ପରେ ଏକ ପ୍ଲେଟ୍କୁ ବରାକୁ ସବୁ ବାହାର କରିନେବା। ଆଉ ବରା ଗରମ ଗରମ ବା ଉଷୁମ ଥିବା ଅବସ୍ଥାରେ ଖାଇଲେ ଭଲ ଲାଗିବ। ନଖାଉଥିବା, ଅସାଢ଼ୁଆ ଭଲ ପାଉନଥିବା ଲୋକ ଏହିପରି ବରା କରି ଖାଇଲେ ଭଲ ଲାଗିବ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଧନ୍ୟବାଦ।